ଆଗାମୀ ଦେଢ଼ ବର୍ଷରେ 10 ଲକ୍ଷ ଚାକିରି ଦେବେ ମୋଦି ସରକାର। ଆଜି ଆୟୋଜନ ହେବ ମେଗା ନିଯୁକ୍ତି ମେଳା। 75,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ନିଯୁକ୍ତି ପତ୍ର ବାଣ୍ଟିବେ ଦୁଇ କେନ୍ଦ୍ରମନ୍ତ୍ରୀ। ରାତି ସାରା ରାସ୍ତାରେ ଖୋଲା ଆକାଶ ତଳେ ଶୋଇଲେ ଶହ ଶହ ଆଦିବାସୀ। ସୁନ୍ଦରଗଡ଼ରେ ଜମି ଅଧିଗ୍ରହଣ ବିରୋଧରେ ପ୍ରତିବାଦ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଲିଛି ଆନ୍ଦୋଳନ। ଆଜି ଅବପାତର ରୂପ ନେବ ସୁଦୃଶ୍ୟ ଲଘୁଚାପ। 24 ତାରିଖ ସକାଳେ ସୃଷ୍ଟି ହୋଇପାରେ ବାତ୍ୟା। ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ହୋଇପାରେ ମାଡ଼। କାଲିଠୁ ଉପକୂଳ ଜିଲ୍ଲାରେ ବର୍ଷା ଆଶଙ୍କା। ରାଜ୍ୟରେ ମେଡିକାଲ ଶିକ୍ଷା ପାଇଁ ବଢ଼ୁଛି ଆଗ୍ରହ। ନିଟ୍ରେ ଭଲ ନମ୍ବର ରଖୁଛନ୍ତି ରାଜ୍ୟ ବୋର୍ଡରୁ ପାସ୍ କରୁଥିବା ଛାତ୍ରଛାତ୍ରୀ। 2019ରେ 14 ଲକ୍ଷ, 2022ରେ 17 ଲକ୍ଷ ପିଲା ଦେଇଛନ୍ତି ପରୀକ୍ଷା। ଦୀପାବଳି ପାଇଁ ସଜେଇ ହେଉଛି ଅଯୋଧ୍ୟା। 40ଟି ଘାଟରେ ଜଳାଯିବ 17 ଲକ୍ଷ ଦୀପ। ଆସନ୍ତାକାଲି ଅଯୋଧ୍ୟା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଭଗବାନ ଶ୍ରୀରାମ ଲାଲାଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିବେ ମୋଦି। ଦୀପ ଉତ୍ସବ ସମାରୋହରେ କରିବେ ଶୁଭାରମ୍ଭ। ସରିଲା ଟି20 ବିଶ୍ୱକପ୍ର ପ୍ରଥମ ରାଉଣ୍ଡ। ଆଜିଠାରୁ ସୁପର 12 ମୁକାବିଲା। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ। ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ଟକ୍କର।